ବର୍ତ୍ତମାନ ଆମର ଚିଚିଣ୍ଡା ଗ୍ରାମରେ ମା ବାଙ୍କି କଲ୍ୟାଣର ତାଙ୍କର ପୂଜା ପାଉଛେ ଆଉ ଏଠି ବହୁତ ଭିଡ଼ ବି ଅଛନ୍ ଆଉ ବହୁତ ଲୋକ ବି ଆସୁଛନ୍ ଦେଖି। ଆଉ ବର୍ତ୍ତମାନ 3 ଦିନ ଧରିକରି ହେଲାନ ଅନ୍ନକୂଟ ବି ଦଉଛନ୍, ବହୁତ ଏନ୍ଜୟ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଏତେ ଭିଡ଼ ହେବା ବୋଲି ନାଇଁ ଭାବି, ବଟ୍ ବହୁତ ଭିଡ଼ ହଉଛେ ଇନୁ, ବହୁତ ଭଲ ଲାଗୁଛେ। ମୀନା ବଜାର ବି ଆସିଛେ।
ବାଞ୍ଜିତଲିଆନ ପୀଠ ବିଗ୍ରହ ପ୍ରତିଷ୍ଠା ନୂତନ ମନ୍ଦିର ପ୍ରତିଷ୍ଠା ତତ୍ପୂର୍ଣ୍ଣ ଫଳ ପ୍ରାପ୍ତି କାମନୟା ଗୋଦାନ ଧେନୁ ଭୂର୍ଭୁବସ୍ୱ ଗୋଦାନ ସୁବର୍ଣ୍ଣ ନାନାଧିକ ଦଶଦାନ ତୁଭ୍ୟಂ ସମ୍ବର୍ଭବେ। ଚଲେ ପାଣି ଯଜାଗ୍ରତ ହାତ ଯୋଡ଼ି ଯଜାଗ୍ରତ ଦୌରମୁଦୈତି ଦୈବಂ ତଦସପ୍ତସ୍ୟ ତଥୈବ ତୁରଙ୍ଗମಂ ବା ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ମନସି ସଂକଳ୍ପମସ୍ତୁ।
ମାନେ ତଲେ ସମସ୍ତେ ପକେଇଦେବେ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ସମ୍ଭବତୁ। ମନ୍ଦିର ତରକ ସ୍ୱର୍ଗ ହେଇଗଲା। ଏତେ ଦିନ ଯା ଖାଲି ଗୋଟେ ଘର ଥିଲା, ଏখানে ସ୍ୱର୍ଗ ହେଇଗଲା। ମହାପ୍ରଭୁ ପ୍ରବେଶ କଲେ ବୋଲେ ସ୍ୱର୍ଗକେ ପ୍ରବେଶ କଲେ ଖାଲି ହାତେ ନା, ଯାହା ଦେବ ସମ୍ପତ୍ତି ଦେବ ଦିଅ আর ମହାପ୍ରଭୁ ପ୍ରବେଶ କଲେ।
ଦେବେ ଆଉ।
ମଙ୍ଗଳୋ ବୃଷଭଧ୍ୱଜ ମଙ୍ଗଳୋ ପାର୍ବତେ ନାଥୋ ମଙ୍ଗଳାୟ ତନୋହର। ଶ୍ରୀମଦ ପଙ୍କଜ ବିଭୁଗ ଶ୍ରୀମଦ ଘଣ୍ଟ ଶ୍ରୀମଦ।